କୁବେର ଡେପୁଟି ମ୍ୟାନେଜରଙ୍କର 29 ପ୍ଲଟ୍ ଠାବ କରାଯାଇଛି। ଏହା ସହିତ ବାବୁଙ୍କ ପାଖରେ ରହିଛି ଅମାପ ସମ୍ପତ୍ତି। ସୁନା ଗହଣା ସାଙ୍ଗକୁ ରୂପା ଗହଣା ଏବଂ ସୁନା ବିସ୍କୁଟ ଏବଂ ଗୋଲ୍ଡ କଏନ୍ ମଧ୍ୟ ବାବୁଙ୍କ ଘରେ ଠାବ ହୋଇଛି। ସିନିୟର ରିପୋର୍ଟର ଚନ୍ଦନ ଆମ ସହିତ ମଧ୍ୟ ଲଗାତାର ଭାବେ ଯୋଡ଼ିଛନ୍ତି। ଚନ୍ଦନ, ବାବୁ ଜଣକ ଯାହା କିଛି ସମୟ ପୂର୍ବରୁ ଏସ୍ପି ମଧ୍ୟ ଏକଥା କହୁଥିଲେ, ଭିଜିଲାନ୍ସ ଏସ୍ପି, ଯେ 7000 ଟଙ୍କାରେ ଚାକିରି କାଳ ଆରମ୍ଭ କରିଥିଲେ, କିନ୍ତୁ ବାବୁଙ୍କର ବର୍ତ୍ତମାନ ଅମାପ ସମ୍ପତ୍ତି। ଏହାରି ଭିତରେ ରେଡ୍ କଣ ଏବେ ବି ଜାରି ରହିଛି କି ଚନ୍ଦନ?
ଦେଖନ୍ତୁ, ଏବେ ବି ରେଡ୍ ଜାରି ରହିଛି। ବାବୁଙ୍କ ନାଁ ବିଦ୍ୟୁତ ରଞ୍ଜନ ଭୋଳ। ନାଁ ଯେମିତି କାମ ବି ସେମିତି। ବାବୁଙ୍କ ନାଁ ବିଦ୍ୟୁତ, କିନ୍ତୁ ଏ ସୁନା ଗହଣା ଦେଖିଲେ ଭିଜିଲାନ୍ସକୁ କରେଣ୍ଟ ଲାଗିଲା ଭଳି ଲାଗୁଛି। କାରଣ ଘରୁ ଆପଣ ଦେଖୁଥିବେ ଯେ ସୁନା ବିସ୍କୁଟ ଠାରୁ ଆରମ୍ଭ କରିକି ଇଏ ସୁନା କଏନ୍ ଏବଂ ରୂପା କଏନ୍ ମଧ୍ୟ ମିଳିଛି। ତା ସହିତ ଭଳି କି ଭଳି ଇଏ ସୁନା ଗହଣା ଦେଖି ଆପଣ ହୁଏତ ତାଜୁବ ହେଇଯାଉଥିବେ, କିନ୍ତୁ ବାବୁ ତାଜୁବ ହଉନଥିଲେ। କାରଣ ଇଏ ମହଙ୍ଗା ସୁନା ଦରରେ ମଧ୍ୟ ବାବୁ ଆହୁରି ଲକ୍ଷାଧିକ ଟଙ୍କାର ସୁନା ଗହଣା କିଣିବା ପାଇଁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥିଲେ, ଯୋଉଥିପାଇଁ ତାଙ୍କର ଷ୍ଟାଣ୍ଡାର୍ଡ ହଉଛି ଲକ୍ଷେ ଟଙ୍କା ତଳକୁ ହେଲେ ସିଏ କୌଣସି ପ୍ରକାର ଲାଞ୍ଚ ନିଅନ୍ତି ନାହିଁ। ଯାହାର ପରିଣାମ ସ୍ୱରୂପ ଯେତେବେଳେ ସେ 5 ଲକ୍ଷ ଟଙ୍କା ଲାଞ୍ଚ ନେଇ ଟ୍ରେନ ଯୋଗେ ଭୁବନେଶ୍ୱର ଆସୁଥିଲେ, ସେଇ ସମୟରେ ଭିଜିଲାନ୍ସ ବିଭାଗ ତାଙ୍କୁ ଟ୍ରାକ୍ କରିବା ସହିତ ଟ୍ରେନରେ ଫଲୋ କରିଥିଲା ଏବଂ ଟ୍ରେନରୁ ଓହ୍ଲେଇବା ବେଳେ ଯେତେବେଳେ ତାଙ୍କୁ ଧରିଥିଲା, ତାଙ୍କ ନିକଟରୁ 5 ଲକ୍ଷ ଟଙ୍କା ଜବତ କରି ଚଢ଼ଉ ଆରମ୍ଭ କରିଥିଲା। ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ପରେ ଯାହା ମିଳିଛି ତାହା ଦର୍ଶକଙ୍କ ସାମ୍ନାରେ ଆମେ ରଖିଛୁ। ଆପଣଙ୍କ ଘରେ ଏତିକି ଟଙ୍କାର ଏତିକି ପରିମାଣର ସୁନା ଗହଣା ଅଛି ନା ନାହିଁ, ଆପଣ ନିଜେ ଚିନ୍ତା କରନ୍ତୁ। କିନ୍ତୁ ବାବୁ ସରକାରୀ ଚାକିରି କରିଛନ୍ତି ବୋଲି ଲାଞ୍ଚ ନେଇ ଏଇଭଳି ଭାବେ ସୁନା ଗହଣା କରିଛନ୍ତି, 29ଟି ପ୍ଲଟ କିଣିଛନ୍ତି ଏବଂ ତତ୍ସହିତ ଘରୁ 48 ଲକ୍ଷ ଟଙ୍କା ନଗଦ ମିଳିଲାଣି ଏବଂ ବ୍ୟାଙ୍କରେ ଅଦ୍ୟାବଧି ଯାହା ବର୍ତ୍ତମାନ ହିସାବ କରାଯାଉଛି 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜମା ରହିଛି। ପୋଷ୍ଟାଲ ଡିପୋଜିଟ୍ ଆକଳନ ଚାଲିଛି ଏବଂ ଅନ୍ୟାନ୍ୟ ଇନ୍ସୁରାନ୍ସ ବାବଦ ଆକଳନ ମଧ୍ୟ ଚାଲିଛି। ତେଣୁ ବର୍ତ୍ତମାନ ଯୋଉ ବିଦ୍ୟୁତ ରଞ୍ଜନ, ଯୋଉ ଯିଏ ରହିଛନ୍ତି ବିଦ୍ୟୁତ ରଞ୍ଜନ ଭୋଳ, 7000 ଟଙ୍କାରୁ ଚାକିରି ଆରମ୍ଭ କରିଥିଲେ କଣ୍ଟ୍ରାକ୍ଚୁଆଲ ବେସିସରେ, ବର୍ତ୍ତମାନ 55,000 ଟଙ୍କାରୁ 60,000 ଟଙ୍କା ଯେତେବେଳେ ଦରମା ସେ ଡ୍ର କରୁଛନ୍ତି, ସେଇ ସମୟରେ ଯଦି ଆମେ ଦେଖିବା ଯେ ବାବୁଙ୍କର 200% ଆୟ ବହିର୍ଭୂତ ସମ୍ପତ୍ତି ଏ ପର୍ଯ୍ୟନ୍ତ ଠାବ କଲାଣି ଭିଜିଲାନ୍ସ ବିଭାଗ, ଯୋଉଥିରେ ରହିଛି 29ଟି ପ୍ଲଟ, କେଜିଏ 140 ଗ୍ରାମର ସୁନା, 48 ଲକ୍ଷ ନଗଦ ଟଙ୍କା ଏବଂ ବ୍ୟାଙ୍କ ଜମା ସହିତ ଆମେ ଯଦି ଦେଖିବା ଯେ ହାଇ ଭାଲ୍ୟୁ ପ୍ଲଟ ଠାରୁ ଆରମ୍ଭ କରି ଦୁଇ ଦୁଇଟି କୋଠା ରହିଛି। ତେଣୁ ଏଭଳି କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ସରକାରୀ ବାସଭବନରେ କଣ କଣ ରହିଛି, ତାକୁ ନେଇକି ମଧ୍ୟ ଯେତେବେଳେ ଆକଳନ କରିବା, ତାକୁ ନେଇ ମଧ୍ୟ ଯେତେବେଳେ ଯାଞ୍ଚ କରିବା, ସେତେବେଳେ ବିଦ୍ୟୁତ ରଞ୍ଜନ ଭୋଳଙ୍କୁ ଅଟକ ରଖିଯାଇକି ପଚରାଉଚରା କରାଯାଉଛି। ଯଦି ବା ଭିଜିଲାନ୍ସ ବିଭାଗ ସମ୍ବଲପୁର ଡିଭିଜନ ପକ୍ଷରୁ ତାଙ୍କୁ ଗିରଫ କରାଯାଇଥିବା କଥା ସ୍ପଷ୍ଟ କରାଯାଇଛି, ଏବେ ବି ଚଢ଼ଉ ଜାରି ରହିଥିବା ବେଳେ ବିଦ୍ୟୁତ ରଞ୍ଜନ ଭୋଳଙ୍କୁ ବର୍ତ୍ତମାନ ଏଇ ଘରେ ପଚରାଉଚରା କରାଯାଉଛି। କାରଣ ବ୍ୟାଙ୍କ ଜମା ଏବଂ ପୋଷ୍ଟାଲ ଜମା ଠାରୁ ଇନ୍ସୁରାନ୍ସ ସେକ୍ଟରର ନିବେଶକୁ ନେଇକି ଏ ପର୍ଯ୍ୟନ୍ତ ସଠିକ ତଥ୍ୟ ଭିଜିଲାନ୍ସ ହାତରେ ଲାଗିନାହିଁ। 29ଟି ପ୍ଲଟକୁ ନେଇକି ଯେତେବେଳେ ଖୋଳତାଡ଼ କରୁଛି, ସେତେବେଳେ ଇଏ ଘଟଣାକୁ ନେଇ ବର୍ତ୍ତମାନ ଗୋଟିଏ ପଟେ ଭିଜିଲାନ୍ସ ବିଭାଗ ପକ୍ଷରୁ ସର୍ଚ୍ଚ ଜାରି ରହିଛି। ଇଏ
ନିହାତି ଭାବରେ ଚନ୍ଦନ, ଗୋଟିଏ ପଟେ ସର୍ଚ୍ଚ ଜାରି ରହିଛି, ଏହାରି ଭିତରେ ଆଉ କେତେ ସମ୍ପତ୍ତି ମଧ୍ୟ ଠାବ ହବ ତା ଉପରେ ବି ନଜର ରହିଛି। କିନ୍ତୁ ଚନ୍ଦନ, ଏହାରି ଭିତରେ ବାବୁଙ୍କର ସର୍ଭିସ ରେକର୍ଡ ବାବଦରେ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି? ବାବୁ କେଉଁଠି କେଉଁଠି ପୋଷ୍ଟିଂ ରହିଥିଲେ, କେଉଁ କେଉଁ ଜାଗାରେ କେତେ ବର୍ଷ ଧରି ଚାକିରି କରିଥିଲେ, ସେ ନେଇ କୌଣସି ତଥ୍ୟ?
ଦେଖନ୍ତୁ, ବାବୁ ଯଦି ବା ପୁରା ସର୍ଭିସ ରେକର୍ଡ ସାମ୍ନାକୁ ଆସିନାହିଁ, 2024ରେ ବାବୁ ପ୍ରମୋସନ ପାଇବା ସହିତ ସମ୍ବଲପୁର ଡିଭିଜନର ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର ଭାବେ ବର୍ତ୍ତମାନ ପୋଷ୍ଟିଂ ହେଇଥିଲେ। ଅର୍ଥାତ୍ 2 ବର୍ଷ ଭିତରେ ବାବୁ ପୁରା ଲାଲେ ଲାଲ ଆଉ ପୁରା ସୀମାରେଖା ଟାଣି ଦେଇଥିଲେ। ଲକ୍ଷେ ଟଙ୍କା ତଳକୁ ଲାଞ୍ଚ ହେଲେ କେବେ ଧରୁନଥିଲେ, ଯୋଉଥିପାଇଁ ତ ହ୍ୟୁଜ ଆମାଉଣ୍ଟର ଲାଞ୍ଚ ନେଉଥିବା ଭିଜିଲାନ୍ସ ବିଭାଗ ପାଖରେ ଖବର ପହଞ୍ଚିଥିଲା। ଟିକେ ଦେଖି ନିଅନ୍ତୁ ଏ ଟ୍ରେଡ ମିଲକୁ। ଏ ଟ୍ରେଡ ମିଲ୍ ବାବୁ ଏଇଥିପାଇଁ ଘରେ ରଖିଛନ୍ତି ଯେ ଲାଞ୍ଚ ଖାଇ ଖାଇ ଯୋଉଭଳି ଭାବେ ମେଦ ବଢୁଥିଲା, ସେ ମେଦକୁ ଏଇଠି ଏ ଟ୍ରେଡ ମିଲରେ ସେ ଖଟିବା ସହିତ ସେଇ ମେଦକୁ କମେଇବା ପାଇଁ ଘରେ ଟ୍ରେଡ ମିଲ୍ ରଖିଛନ୍ତି।
ନିହାତି ଭାବରେ ଘରେ ଅନେକ ସୌଖିନ୍ୟ ସାମଗ୍ରୀ, ତା ସହିତ ସୁନା, ରୂପା ଏବଂ କ୍ୟାସ୍ ବି ରଖିଛନ୍ତି ବାବୁ ଜଣକ, ଯାହାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍। ଏବେ ବି ରେଡ୍ ଯେହେତୁ ଜାରି ରହିଛି, ଚନ୍ଦନ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।